ଟେଷ୍ଟରେ ଭାରତର ସହଜ ବିଜୟ ପରେ ଏବେ ଦ୍ୱିତୀୟ ଟେଷ୍ଟ ପାଇଁ ଅଭ୍ୟାସ ଆରମ୍ଭ କରିଛନ୍ତି ଭାରତୀୟ ଖେଳାଳି। ଆସନ୍ତା 22 ତାରିଖରୁ କୋଲକାତାର ଇଡେନ୍ ଗାର୍ଡେନରେ ପ୍ରଥମ ଥର ପାଇଁ ଖେଳାଯିବ ଦିବାରାତ୍ର ଟେଷ୍ଟ। ଏଥିରେ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ଖେଳାଯିବ ମ୍ୟାଚ୍। ପୂର୍ବରୁ ଗୋଲାପୀ ବଲ୍ରେ ଖେଳିନଥିବା ଟିମ୍ ଇଣ୍ଡିଆ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ। ଏଥିପାଇଁ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି ଭାରତୀୟ ଖେଳାଳି। ସୌରଭ ଗାଙ୍ଗୁଲିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେବାକୁ ଥିବା ଭାରତର ପ୍ରଥମ ଦିବାରାତ୍ର ଟେଷ୍ଟ କ୍ରୀଡ଼ାପ୍ରେମୀଙ୍କ ମନରେ ସ୍ମରଣୀୟ ହୋଇ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଇଡେନ୍ ଗାର୍ଡେନରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଦିବାରାତ୍ର ଟେଷ୍ଟ ପାଇଁ କିଭଳି ଅଭ୍ୟାସ ଚଳାଇଛନ୍ତି ଇଣ୍ଡିଆନ୍ ଟିମ୍ ଏବଂ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ସେମାନେ ଖେଳିବାକୁ ଯାଉଛନ୍ତି ଏବଂ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି ଇଡେନ୍ ଗାର୍ଡେନରେ, ଦୁଇଟି ନୂଆ ଜିନିଷ ଇଣ୍ଡିଆନ୍ ଟିମ୍ ସେଠି ଫେସ୍ କରିବାକୁ ଯାଉଛି, କେତେ ଚ୍ୟାଲେଞ୍ଜିଂ ଜବ୍ ଏବଂ ଏ ଚ୍ୟାଲେଞ୍ଜକୁ କେମିତି ଆକ୍ସେପ୍ଟ କରିଛନ୍ତି ଇଣ୍ଡିଆନ୍ ଟିମ୍ର ମେମ୍ବର୍ସ ମାନେ, ଖେଳାଳିମାନେ?
ଏହି ଏକଦିବସୀୟ କ୍ରିକେଟ ଟେଷ୍ଟ ମ୍ୟାଚ୍କୁ ନେଇ କୋଲକାତାରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି। ବିଶେଷ କରି ବାଂଲାଦେଶ ଏବଂ ଭାରତ ମଧ୍ୟରେ ଏହି କ୍ରିକେଟ ଖେଳ ହେବ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏବଂ ଭାରତର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏଥିରେ ଯୋଗ ଦେବେ। ବିଶେଷ କରି ବିରାଟ କୋହଲି ଆସିଥିବାରୁ ଏଠି କ୍ରିକେଟିୟରମାନଙ୍କ ମଧ୍ୟରେ ଏବଂ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ଗତ 2 ଦିନ ଧରି ସିଏବି ପକ୍ଷରୁ ବିଭିନ୍ନ ପ୍ରକାର ପ୍ରଚାର ଚାଲିଛି। ସେଥିମଧ୍ୟରୁ ଗଙ୍ଗା ବକ୍ଷରେ ଗୋଲାପୀ ରଙ୍ଗର ବା ବେଲୁନ ଦେଇ ଲଞ୍ଚକୁ ସୁସଜ୍ଜିତ କରାଯାଇଛି। ଏଠାରେ ଐତିହ୍ୟବାହୀ ବିଭିନ୍ନ ମନୁମେଣ୍ଟ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଠି ସୁସଜ୍ଜିତ କରାଯାଇଛି। ବିଶେଷ କରି କ୍ରିକେଟିୟରମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଦେଇଛି ଏବଂ ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ହେବା ପରେ ଯେଉଁ ପ୍ରଥମ ଏହି ଏକଦିବସୀୟ କ୍ରିକେଟ ଟେଷ୍ଟ ମ୍ୟାଚ୍ ହେଉଛି, ତାହା ଏକ ତାଙ୍କ ପାଖରେ ଚ୍ୟାଲେଞ୍ଜ ଏବଂ ତାଙ୍କ ସୁନାମକୁ ଏଠି ପ୍ରତିଭାତ କରିବ। ତେଣୁ ପ୍ରତିଟି ସ୍ତରରେ ଉତ୍ସାହ ଦେଖାଯାଇଛି। ଆମ ନିକଟରେ ଉପସ୍ଥିତି ଅଛନ୍ତି କ୍ରୀଡ଼ାପ୍ରେମୀମାନେ, ସେମାନେ ଟିକେଟ୍ କିଣିଛନ୍ତି ଏବଂ ଏହି କ୍ରିକେଟ ସିଏବି ସମ୍ମୁଖରେ ଉପସ୍ଥିତ ହୋଇ ସେମାନଙ୍କର ନିଜ ପୂର୍ବ ଇଚ୍ଛାକୁ ପ୍ରକାଶ କରୁଛନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଏଇ କ୍ରିକେଟ 22 ତାରିଖ ଦିନ ହେବ ଏବଂ ପ୍ରଧାନମନ୍ତ୍ରୀ ଆସିବେ, ଶେଖ ହାସିନା, ସ୍ୱରାଷ୍ଟ୍ରମନ୍ତ୍ରୀ ଆସିବେ, ଏହି ପରିସ୍ଥିତିରେ ସେମାନଙ୍କର କ'ଣ ମତ, ଏଇ ଏକଦିବସୀୟ କ୍ରିକେଟ ନେଇ ସେମାନେ କ'ଣ କହୁଛନ୍ତି? ଆଜ୍ଞା।
ଆଜ୍ଞା, ଆମେ ଆସିଛୁ, ଆକ୍ଚୁଆଲି ଓଡ଼ିଶାରୁ ଆସିଛୁ। ଏ ଜାଗାରେ ଯେହେତୁ ମାନେ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଡେ ଆଣ୍ଡ ନାଇଟ୍ର କ୍ରିକେଟ ମାନେ ଇଡେନ୍ ଗାର୍ଡେନରେ ଖେଳାଯିବ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଣ୍ଡ ଆକ୍ଚୁଆଲି यहाँ पे जो सौरभ गांगुली जब से मतलब ଆଚ୍ଛା, ଯେମିତି ସୌରଭ ଗାଙ୍ଗୁଲି ପ୍ରଥମେ ବିସିସିଆଇର ପ୍ରେସିଡେଣ୍ଟ ହେଲା ପରେ ବର୍ତ୍ତମାନ ଆମେ ବହୁତ ଉତ୍ସାହିତ ଅଛୁ, କାରଣ ସିଏ ହେଉଛନ୍ତି ଜଣେ ସୁନାମଧନ୍ୟ ମାନେ ଅଧିନାୟକ ଥିଲେ ଇଣ୍ଡିଆ ଟିମ୍ର। ଆଉ ଇଣ୍ଡିଆ ଟିମ୍ ଆଜି ଯେଉଁ ପର୍ଯ୍ୟନ୍ତ ଗ୍ରୋ କରିଛି, ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ସେଥିରେ ଅଛି। ଯେମିତିକି ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ଏମାନେ ଦିଗ୍ଗଜ ଟେଷ୍ଟ କ୍ରିକେଟର୍ସ ମାନେ ଇଣ୍ଡିଆରେ ମହଜୁଦ ଥିଲେ। ଆଉ ଆଜି ସେଇଥିରୁ ସେଇ ପ୍ଲେୟାରମାନଙ୍କ ମଧ୍ୟରୁ ସୌରଭ ଗାଙ୍ଗୁଲି ଆସି ଗୋଟେ ଏତେ ବଡ଼ ପାହ୍ୟାରେ ବସିପାରିଛନ୍ତି, ସେଥିଲାଗି ଆମେ ରିଏଲି ବହୁତ ଖୁସି ଅଛୁ ଏବଂ ଦେଖିବା ପାଇଁ ଚାହୁଁଛୁ ଯେ ସୌରଭ ଗାଙ୍ଗୁଲିଙ୍କ ମାନେ ତତ୍ତ୍ୱାବଧାନରେ ଯେଉଁ ଫାଷ୍ଟ ପ୍ରଥମ ଦିନ ଆଉ ରାତିର ଟେଷ୍ଟ ମ୍ୟାଚ୍ ଇଡେନରେ ଖେଳାଯିବ, ତାହା କେତେ ଦୂର ସୁଚାରୁ ରୂପେ ମାନେ ପରିପାଳିତ ହୋଇପାରୁଛି ଏବଂ ସେଥିଲାଗି ଆମେ ଓଡ଼ିଶାରୁ ବହୁତ
ଆମେ ଶୁଣିଲେ ଯେ ଓଡ଼ିଶାରୁ ମଧ୍ୟ ଏଠି ଆସିଛନ୍ତି ଏବଂ ଏହି କ୍ରିକେଟ ଖେଳ ଦେଖିବେ। ବିଶେଷ କରି ବ୍ରେଷ୍ଟ କ୍ୟାନ୍ସରର ସଚେତନତା ଏବଂ ଏହାକୁ କିପରି ନିରାକରଣ କରିହେବ, ଏହାକୁ କିପରି ସଚେତନତାରେ ଯୋଗେ ସହଯୋଗ କରିହେବ, ସେଥିପାଇଁ ଏହି କ୍ରିକେଟ ଖେଳ ହେଉଛି। ଏବଂ ଆମ ନିକଟରେ ଉପସ୍ଥିତ ଜଣେ ଭଉଣୀ, ସେ ଏ ସମ୍ପର୍କରେ କ'ଣ କହୁଛନ୍ତି ସେ ଏବଂ ଏ ଆସିଛନ୍ତି, ଇଡେନ୍ ଘୁରୁଛନ୍ତି, ଟିକେଟ୍ ନେଇଛନ୍ତି, ତାଙ୍କର କ'ଣ ମତ ଆମେ ଶୁଣିବା। ମ୍ୟାଡ଼ାମ୍।
আমরা টিকিট কেটেছিলাম অনলাইনে, তো আজকে টিকিট নিতে এসেছিলাম, এসে এখানে এই প্ল্যাটফর্মটা দেখলাম, তো এখানে লাইভে আসলাম, খুব ভালো লাগছে। 22 তারিখে ফার্স্ট ম্যাচ, ওই ম্যাচেরই টিকিট পেয়ে গেছি, ওই ম্যাচের খেলা দেখতে আসবো, ফার্স্ট ডের ম্যাচ, খুব ভালো লাগলো।
ফার্স্ট দিন রাত্রি ম্যাচ, পিঙ্ক বলে খেলা হবে, এটা দেখতে মানে একটা ঐতিহাসিক ব্যাপার, দেখে আমার খুব ভালো লাগবে। বাস।
ଏହି ଖେଳକୁ ସେମାନେ ଐତିହାସିକ ରୂପ ଦେଇଛନ୍ତି। ବିଶେଷ କରି ପିଙ୍କ ବଲ୍ରେ ଖେଳ ହେଉଥିବାରୁ ଏହାକୁ ସେମାନେ ସ୍ୱତନ୍ତ୍ର ମାତ୍ରା ନେଇଛନ୍ତି। ଭାରତବର୍ଷର ବିଭିନ୍ନ କ୍ରିକେଟ
ପ୍ରମୋଦ, ଆମେ ଦେଖିପାରୁଛୁ କ୍ରୀଡ଼ା ପ୍ରେମୀଙ୍କ ଗହଣରେ କେତେ ଉତ୍ସାହ ରହିଛି, କାରଣ ପ୍ରଥମ ଥର ପାଇଁ ଇଡେନ୍ ଗାର୍ଡେନରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳା ହେବାକୁ ଯାଉଛି ଏବଂ ପ୍ରଥମ ଥର ଇଣ୍ଡିଆନ୍ ଟିମ୍ ପିଙ୍କ ବଲ୍ରେ ଖେଳିବ। ଏଥିପାଇଁ ଖେଳାଳିମାନେ ଯେତେ ଉତ୍ସାହିତ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏହି ମ୍ୟାଚ୍କୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।